ପାଖରୁ ଯାଉଛନ୍ ଗୋ ମାମୁ, ମତେ ଆର୍ ଆଖି ବି ନାଇଁ ଦେଖବା।
ଆଜି ତମେ କେତେ ଦୂର ଗାଧିଛ ମା?
ମୁଇଁ ମାମୁ ଗାଧବାଟା ଗାଧିଛେ। ହଁ। ବଢିଆ ସକାଳୁ ବି ଗାଧିଛେ। ହଁ। ଏଟା କାଁ କରବ ଗୋ ପିଲା? ଜହନି ଗାଧି, ଅଧା ଦୂର ଗାଧିଛେ।
ହେଥିର୍ ଲାଗି ମା ରୁଷିଛ।
କେନ୍ତା ହେଲା ଯେ?
ଏତ୍କି ପାନିକେ ଦେଇଥି ତ, ପାନିକେ ଘୁରିକିରି ମୁଣ୍ଡ ଗାଧି ଦେଇଥି ତ ମା ଭଗବାନ ଆସନ୍ତି।
ମା ହେଥିର୍ ଲାଗି ନାଇଁ ଶୁଣବା। ଯେ ମାମୁ।
ହଁ, ମଗେଇ ଦେମି କେଁ?
କେନ୍ତା କରେ?
ମଗେଇ ଦେମି କେଁ?
କେନ୍ତା କରେ? ମାକେ ଭଲ୍ ସେ।
ଆଗ ଭଲ୍ ସେ, ସେଇଟା କେନ୍ ଖରାପ ହେଲା କରି ମେଛା ମୁହାଁ।
ପାଖେ କିଏ ଥିସି?
କିଏ ଥିସି?
ଏଇ ଯେ ନେଇଦେଲେ ନା ବରଗାଁଟା।
ମାମୁ ଗୋ, ଆଉ ଜଣେ ଆଜ୍ଞା, ସେମାନେ ବି ରାଧା ବୋଲେ ଖୁସି ହେଇକରି 20 ଟଙ୍କା ଦେଇଛନ୍।
ନା, ନା, ସହଲା ନା।
ମା ସମଲେଶ୍ୱରୀ, ମା ଦୁର୍ଗା ତାଙ୍କର ସହ ପରିବାରକୁ ଖୁସିରେ ରଖିଥାନ୍ତେ ବୋଲେ ଲାଗବା। ଆଉ ଏକବାର।
ହରିବୋଲ।
ପରେ ପିଲା ଗୋ, ମା କେ ଡାକିଲେ ନାଇଁ ଶୁନଲେ। ବୋଲେ ଥରେ ବାବା କେ ଡାକିଲେ।
ଇହାଦେ ଶୁନବେ।
ସତେ?
ସଲିଡ।
ହେନ୍ତା ହେଲେ ଗୋ ମାମୁ। ହଁ। ଖାଲି ଗୋରଖା ବାବୁ କେ ଡାକିଲେ ନାଇଁ ହୁଏ। ହଁ। ସୁରୁ ବାବୁ କେ ଖା ଧରବ ଆର୍ ବାବା କେ ଖା ଡାକିଦେମା। ସତେ? ମନ କିଣିନି ପାନ ପତର, ପାନ ପତର। ସତେ ଶୁନବେ ମା। ମନ କିଣିନି ପାନ ପତର, ପାନ ପତର। ଭଲାର ମନକୁ କିଣିବୁ ଯେବେ ଲୋ, ଭଲାର ମନକୁ କିଣିବୁ ଯେବେ ଲୋ, ସଜନୀ ମୋର। ମାମୁ, ଦେଖ 108 ବେଲ ପତର, ଦେଖ 108 ବେଲ ପତର, ମନ କିଣିନି ପାନ ପତର, ପାନ ପତର। ମାମୁ ଗୋ, ତ ଆର୍ କାଣା ଜାନିଛ? ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ କରିଥିଲେ ଶିବ।